ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଫୁଡ୍ ଡିଲାଇଟ୍ରେ। ଆଜିର ରେସିପି ହେଲା କ୍ଷୀର ସାଗର। ବହୁତ ସ୍ୱାଦିଷ୍ଟ ରେସିପି, ଯେଉଁଟାକି ଆମର ଭଗବାନଙ୍କ ପାଖରେ ପ୍ରସାଦ ବି ଲଗାଯାଏ। ପୁରା ରେସିପିକୁ ଆପଣ ଯଦି ଫଲୋ କରିବେ ତାହେଲେ ଖୁବ୍ ସ୍ୱାଦିଷ୍ଟ କ୍ଷୀର ସାଗର ଆପଣଙ୍କର ପ୍ରସ୍ତୁତ ହୋଇଯିବ। ବହୁତ ଇଜି ରେସିପି। ତ ପ୍ରସ୍ତୁତ କରିବା କ୍ଷୀର ସାଗର। ଇଏ 1.5 ଲିଟର ଟୋନ୍ଡ ମିଲ୍କ ଅମୁଲର ନେବା ଗୋଟେ ଭାରି ବାସନରେ, ଆଉ ତାକୁ ଭଲ ଭାବେ ଚଲେଇବା ଆଉ ଫୁଟେଇବା ଏ କ୍ଷୀରକୁ। ଏଇ କ୍ଷୀରକୁ ଆମେ ଚଲାଉଥିବା ସାଇଡ଼ରେ ଲାଗିବାକୁ ଦେବାନି, ଆଉ ଧୀର ଜାଳରେ ତାକୁ ଆମେ ଫୁଟେଇବା। କେବେ ମଧ୍ୟମ ତ କେବେ ଧୀର, ଏମିତି କରିକି ଆମକୁ ଏ କ୍ଷୀରକୁ ଫୁଟେଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଏ କ୍ଷୀର ଫୁଟୁଛି ଆମେ ୟା ପାଇଁ ରସଗୋଲା ପ୍ରସ୍ତୁତ କରିବା। ତ 1 ଲିଟର ଟୋନ୍ଡ ମିଲ୍କ, 1 କପ୍ ଚିନି ଆଉ 2ଟି ଲେମ୍ବୁ। ଏବେ ଲେମ୍ବୁକୁ କାଟି ନେବା। ଏଥିରେ 3 ଚାମଚ ବଡ଼ ଚାମଚ ପାଣି ଦେବା, ଆଉ ଏଥିରେ ଆମେ ଏଇ ଲେମ୍ବୁ ରସକୁ ଚିପୁଡ଼ି ନେଇ ମିଶାଇ ଦେବା ଏଇ ପାଣିରେ। ଏଇ ଖଟା ପାଣିରେ ଆମର ଛେନାଟି ଛିଣ୍ଡେଇବା ଆମେ। ଏବେ କ୍ଷୀର ନେବା ବାସନରେ ଆଉ ତାକୁ ଆମେ ଭଲ ଭାବେ ଫୁଟେଇ ଦେବା। ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ କ୍ଷୀରକୁ ଆମେ ଫୁଟେଇବା ଆଉ ଚଲାଉଥିବା। କ୍ଷୀରକୁ ଚଲେଇବା ନିହାତି ଦରକାର, କାରଣ ପ୍ରୋଟିନ୍ ଅଂଶ ଅଧିକା ଥିବାରୁ କ୍ଷୀର ବହୁତ ଜଲ୍ଦି ଜଳିଯାଏ। କ୍ଷୀରଟି ଗୋଟେ ଫୁଟ ଆସିଯାଇଛି। ଆମେ ଏଠି ଜାଳ ବନ୍ଦ କରିବା ଆଉ ରଖିଥିବା ଖଟା ପାଣି ଯେଉଁ ବନେଇଛନ୍ତି ଲେମ୍ବୁ ରସ ଦେଇ, ତାକୁ ଏବେ ଚାମଚ ଚାମଚ କରି ମିଶାଇବା ଆଉ ଆମର ଏଇ କ୍ଷୀରଟିକି ଫଟେଇ ଦେବା। ଏହିପରି ଭାବରେ କ୍ଷୀରଟିକି ଫଟେଇଲେ କ୍ଷୀରରୁ ଆମେ ଭଲ ଛେନା ପାଇପାରିବା ଆଉ ସଫ୍ଟ ବି। ଏବେ 2 ଲିଟର ଏଥିରେ ଆମେ ଥଣ୍ଡା ପାଣି ଦେଇଦେବା। ଏବେ ତାକୁ ସାଙ୍ଗେ ସାଙ୍ଗେ ଛାଣି ନେବା ଗୋଟେ କପଡ଼ା ଦେଇ ଜାଲି ଉପରେ। ଥଣ୍ଡା ପାଣି ଦେବା ଦ୍ୱାରା ଆମର ଛେନାଟି ବହୁତ ସଫ୍ଟ ହେଇଥାଏ। ଏବେ ଆମେ ଏଇ ଛେନାକୁ ଛାଣି ନେଲେ ଆଉ ଥରେ ଧୋଇ ନେବା ଏକୁ ଟିକେ ପାଣି ଦେଇ। 2-3 ଧୁଆ କରିବା ଦ୍ୱାରା ଆମର ଏଇ ଛେନାଟିର ଲେମ୍ବୁ ବାସ୍ନାଟି ରହିନଥାଏ ଆଉ ସଫ୍ଟ ବି ହୋଇଥାଏ, ଆଉ ଜଲ୍ଦି ଥଣ୍ଡା ହେଇଯାଇଥିବାରୁ ଛେନାଟି ଆମର ସଫ୍ଟ ହେଇଥାଏ। ଏବେ ଏଇ ଛେନାକୁ ନେଇଯିବା, ବାନ୍ଧି ଦେଇ ଟାଙ୍ଗିଦେବା କମ୍ ସେ କମ୍ 30 ମିନିଟ୍। 30 ମିନିଟ୍ ପରେ ଆମେ ଏ ଛେନା ନେବା ଆଉ ତାକୁ ଦଳିବା ଆରମ୍ଭ କରିବା। ଏବେ ଏଇ ଛେନାରେ ଗୋଟେ ଛୋଟ ଚାମଚ ସୁଜି ଦେବା, ଆଉ ଯେହେତୁ ଟୋନ୍ଡ ମିଲ୍କର ଛେନା ତେଣୁ ଗୋଟେ ଛୋଟ ଚାମଚ ଏଠି ଆମେ ଘିଅ ଦେଇକି ତାକୁ ଦଳିବା। ଭଲ ଭାବେ ନରମ ହେବା ପର୍ଯ୍ୟନ୍ତ ଛେନାଟିକି ଆମେ ମିଶାଇ ନେବା, ବିଲକୁଲ ଫଟା ନଥିବ ଯେମିତି ଆମର ଛେନା ଦଳାରେ। ଏବେ ଏଇ ଛେନା ଦଳା ପ୍ରସ୍ତୁତ ହେଇଗଲାଣି। ଗୋଟେ ଛୋଟ ଚାମଚ ନେଉଛି, 1 ଟି ସ୍ପୁନ୍, ଆଉ ସେଥିରେ ନେଇକି ବିଲକୁଲ ସେମ୍ ସାଇଜ୍ରେ ହେବ ସବୁ ଆମର ରସଗୋଲା ଗୁଡ଼ିକ, ସେଇଥିପାଇଁ ଚାମଚ ସହାୟତାରେ ନେଇଛି। ଏବେ ଗୋଟେ ଚାମଚ ମିଶ୍ରି ନେଉଛି, ଯେଉଁଟାକୁ ଏଇ ଛେନା ଗୋଳା ମଝିରେ ଦେଇ ତାକୁ ଗୋଲ କରିବା ଦ୍ୱାରା ଛେନା ଯେତେବେଳେ ଶିରାରେ ଫୁଟିବ ସେତେବେଳେ ମଝିରେ ଖୁବ୍ ସୁନ୍ଦର କଣାଟିଏ ହେଇଯିବ, ଆଉ ଜାଲିଟିଏ ହେବା ଦ୍ୱାରା ରସଗୋଲା ବି ବହୁତ ଭଲ ଭାବେ ଫୁଲିଥାଏ। ଏହିପରି ଭାବେ ଗୋଲ କରିନେଲି ସବୁ ଛେନା ଗୋଳା ଗୁଡ଼ିକ। 30ଟି ଛେନା ଗୋଳା ପ୍ରସ୍ତୁତ ହେଇଛି। ଏବେ ଅଧା କପ୍ ଚିନି ତାକୁ ଆମେ ଟିକେ କ୍ୟାରମେଲ୍ କରିବା, ମତଲବ ତାକୁ ଟିକେ ଚଲେଇବା ଗ୍ୟାସ୍ ଉପରେ, ଆଉ ତାର କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ରାନ୍ଧିବା। ବାସ୍, କଲର୍ ଆସିଗଲା, ତାକୁ ପୋଡ଼ିବାକୁ ଦେବାନି। ଏବେ ଜାଳ ବନ୍ଦ କରିଦେବା ଆଉ ରଖିଥିବା ଅଧା କପ୍ ଚିନି ଏବେ ଏଇଥିରେ ଦେଇଦେବା। ୟା ପରେ ଏଥିରେ ଆମେ ଦେବା 1 ଲିଟର ପାଣି, ଆଉ ସେ ପାଣି ଦେଇ ଆମେ ତାକୁ ଟିକେ ଚଲେଇ ନେବା ଆଉ ଫୁଟେଇବା। ଏବେ ଚିନି ଶିରା ପ୍ରସ୍ତୁତ ହେଲାଣି। ସେଥିରେ ବନେଇ ରଖିଥିବା ଆମର ଛେନା ଗୋଳା ଆମେ ଏଥିରେ ଦେଇଦେବା।
ଚିନି ଟିକେ ରଙ୍ଗ କରିବା ଦ୍ୱାରା ଆମର ରସଗୋଲାଟି ଖୁବ୍ ସୁନ୍ଦର କଲର୍ ହେଇଥାଏ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଏବେ ଢାଙ୍କି ଦେବା। ଢାଙ୍କି ଦେଇ 15 ମିନିଟ୍ ଫୁଟେଇବା ଏକୁ ଆମେ ତେଜ ଆଞ୍ଚରେ। ଯଦି ଆମର ଏଇ ଚ୍ୟାନେଲଟି ଆପଣଙ୍କୁ ପସନ୍ଦ ଆସୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। 7 ମିନିଟ୍ ଫୁଟିଲା ପରେ ଆମେ ଏଇ ରସଗୋଲାର ଟିକେ ସାଇଡ଼୍ ଚେଞ୍ଜ କରିଦେବା। ସାଇଡ଼୍ ଚେଞ୍ଜ କଲା ପରେ ପୁଣି ଢାଙ୍କିଦେବା ଆଉ ତାକୁ ଫୁଟେଇବା। 15 ମିନିଟ୍ ପୁରା ଲାଗିବ ଆମର ରସଗୋଲାକୁ ପ୍ରସ୍ତୁତ ହେବା ପାଇଁ। ଏବେ ଦେଖନ୍ତୁ, 15 ମିନିଟ୍ ପରେ ଆମର ରସଗୋଲା ପ୍ରସ୍ତୁତ ହେଇଗଲା। ଏବେ ଜାଳ ବନ୍ଦ କରିଦେବା। ଆମର ବସିଥିବା କ୍ଷୀର ମଝିରେ ମଝିରେ ଏଇ କ୍ଷୀରଟିକୁ ଚଲାଯାଉଥିଲା। ଏବେ ଦେଖନ୍ତୁ, କ୍ଷୀରଟି ବି ଆମର ଭଲ ଭାବେ ଫୁଟି ମରିଗଲାଣି, ପ୍ରସ୍ତୁତ ହେଇଗଲାଣି। 400 ml ଫୁଟି ଆମର ରହିବା ଦରକାର। କ୍ଷୀରଟି ରାବିଡ଼ି ଠାରୁ ଟିକେ କମ୍ ପତଳା ହେବା ଦରକାର। ଏବେ ଗୋଟେ କଡ଼େଇରେ 2ଟା ବଡ଼ ଚାମଚ ଚିନି ଦେବା ଆଉ ତାକୁ କ୍ୟାରାମେଲ୍ କରିବା। ଆମର ଏଇ ରିଡ୍ୟୁସ୍ କ୍ଷୀରଟା ଯେଉଁ ଅଛି ତାକୁ ରଙ୍ଗ ଆଣିବା ଆଉ ସ୍ୱାଦ ବି ବଢ଼େଇବ। ଆମର ଚିନିଟି ରଙ୍ଗ ଆସିଗଲାଣି। ଏବେ ନେବା ଆଉ ଆମର ଫୁଟେଇ ରଖିଥିବା କ୍ଷୀରରେ ଆମେ ମିଶାଇ ଦେବା। ଖୁବ୍ ସ୍ୱାଦ ବଢ଼େଇବ ଆଉ ମୋଟେ ପୋଡ଼ିବେନି ଏଇ ଚିନିକୁ ଯେତେବେଳେ ରଙ୍ଗ କରୁଥିବେ। ମଧ୍ୟମ ଆଞ୍ଚରେ ବାରମ୍ବାର ଚଲାଉଥିବେ ଚାମଚରେ ଆଉ କଲର୍ ଆସିଲେ ଗ୍ୟାସ୍ ବନ୍ଦ କରିକି ଏଥିରେ ମିଶାଇ ଦେବା। ଏବେ କ୍ଷୀର ସାଗର ପାଇଁ ଆମର କ୍ଷୀରଟି ପ୍ରସ୍ତୁତ ହେଇଗଲାଣି। ତ ନେବା, ବନେଇ ରଖିଥିବା ରସଗୋଲାକୁ ଛାଣି ନେବା। ତାର ରସ ଏଥିରେ ମୋଟେ ଦିଆଯିବନି। ଏଥିରେ 2 ଚାମଚ କ୍ୟାରାମେଲ୍ ସୁଗାର ଦିଆହେଇଛି। ସେ ମିଠା ସାଙ୍ଗରେ ସ୍ୱାଦ ବି ବଢ଼େଇବ। ଆଉ ଆମର ଏ ରସଗୋଲା ମିଶାଇ ଦେବା ଦ୍ୱାରା ଯେତିକି ମିଠାସ ହେବ, ଖୁବ୍ ସ୍ୱାଦିଷ୍ଟ କ୍ଷୀର ସାଗର ଆମର ପ୍ରସ୍ତୁତ ହେଇଯିବ। ଏବେ ଫ୍ରେଶ୍ କୁଟିକି ଦେବା ଗୁଜୁରାତି ଗୁଣ୍ଡ ଅଧ ଚାମଚ ଆଉ ଗୋଳେଇ ନେବା। ଏବେ ଏହି କ୍ଷୀର ସାଗରକୁ ଆମେ ଢାଙ୍କିଦେବା। ଢାଙ୍କି ଦେଇ 30 ମିନିଟ୍ ଛାଡ଼ିଦେବା। 30 ମିନିଟ୍ ପରେ ପ୍ରସ୍ତୁତ ହେଇଗଲା ଆମର କ୍ଷୀର ସାଗର। ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ ବା ଏମିତି ପୂଜା ତିହାରରେ ଖାଆନ୍ତୁ। ଏକୁ ଟିକେ ଥଣ୍ଡା କରି ଫ୍ରିଜରେ ସର୍ଭ ବି କରିପାରିବେ। ଖୁବ୍ ସ୍ୱାଦିଷ୍ଟ। ପୁରା ରେସିପିକୁ ଫଲୋ କଲେ ଆପଣଙ୍କର ସ୍ୱାଦିଷ୍ଟ କ୍ଷୀର ସାଗର ପ୍ରସ୍ତୁତ ହେଇଯିବ। ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ଭୁଲିବେନି। ଯଦି ଭଲ ଲାଗୁଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ ବି କରିଦେବେ। ପୁଣି ଗୋଟିଏ ନୂଆ ଭିଡ଼ିଓ ନୂଆ ରେସିପି ସହିତ ମୁଁ ଆସିବି। ଧନ୍ୟବାଦ।